ମୋର ଯାହା ବିଶ୍ୱାସ, କେହି ନେଇନଥିବେ କିଛି, ସବୁ ଅଛି। କିନ୍ତୁ ଯଦି ଖୋଲିବ, ଟୋଟାଲ ଖୋଲ, ଟୋଟାଲ ଚିହ୍ନ, ଟୋଟାଲ ଜିନିଷ ବାହାର କର। ମୋହନ ଚରଣ ମାଝୀ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ବହୁବାର ଚିତ୍କାର କଲା ପରେ, ବହୁ ଆନ୍ଦୋଳନ ହେଲା ପରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଜନସାଧାରଣ, ଆମେ ସମସ୍ତେ 10-12 ବର୍ଷ ହେଲାଣି ସ୍ୱର ଉତ୍ତୋଳନ କଲା ପରେ, ଯାଉ ମୋହନ ସରକାର ଆସିଲା ପରେ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଯେଉଁ ଜଷ୍ଟିସ୍ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ମତ ହେଉଛି କଲେକ୍ଟର ପୁରୀ ରହିବେ, ଏସ୍ପି ପୁରୀ ରହିବେ, ଡିଜି ଓଡ଼ିଶା ରହିବେ, ସବୁ ସେବାୟତଙ୍କର ଜଣେ ଜଣେ ପ୍ରତିନିଧି ରହିବେ ଏବଂ ଯେଉଁମାନେ ବଣିଆ ଏକ୍ସପର୍ଟ, ହୀରା, ନୀଳା, ମୋତି, ମାଣିକ ସବୁ ଜାଣିପାରିବେ, ଜାଣନ୍ତି, ସେଇଭଳିଆ ଏକ୍ସପର୍ଟ ସାଥିରେ ନେବେ। ବିଶ୍ୱବାସୀକି ଜଣେଇଦେବେ। କିଏ? ନବୀନ ବାବୁ କ'ଣ ରହିବେ? ସମସ୍ତେ ରହିବେ। ବିରୋଧୀ ଦଳ ନେତା ନୁହଁ କି ମୁଖ୍ୟମନ୍ତ୍ରୀ ରହିପାରିବେନି।
ସରକାରଙ୍କୁ ଚ୍ୟାଲେଞ୍ଜ କେତେ ହବ ରତ୍ନଭଣ୍ଡାର ଖୋଲିବା?
ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି। ଜଷ୍ଟିସ୍ ରହିବେ, ଡିଜି ପୁଲିସ ରହିବେ। ମୋ ନିଜ ମତ ହଉଛି ପୋଲିସ ଏସ୍ପି ପୁରୀ ରହିବେ, କଲେକ୍ଟର ପୁରୀ ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ସବୁ ସେବାୟତର ପ୍ରତିନିଧି ରହିବେ। ଯେଉଁମାନେ ଏକ୍ସପର୍ଟ ବଣିଆ, ହୀରା, ନୀଳା, ମୋତି, ମାଣିକ ସବୁ ଜାଣିପାରିବେ, ଜାଣିଥିବେ, ଜ୍ଞାନ ଥିବ, ରଖିକିରି ଓଜନ କରିଦେବେ, ଲିଷ୍ଟ କରିଦେବେ, ବିଶ୍ୱବାସୀକି ଜଣେଇଦେବେ ଯେ ବିଶ୍ୱର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇ ଜିନିଷ ସେଭିଂ ରହିଛି।
ସେ ଜିନିଷ କୁଆଡ଼େ ଯିବ ଆଜ୍ଞା, ସେ ଜିନିଷ?
ତାରି ଭିତରେ ରହିବ।
ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କେତେ ରହିବ?
ଅଳଙ୍କାର ଆଉ ଧାତୁ ଜଣା ପଡ଼ିବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର
କରନ୍ତୁ। ଆମକୁ ଦରକାର ପ୍ରକୃତ ପ୍ରମାଣ। ତାର ନିୟମ ହଉଛି, ଯେତେବେଳେ ଦକ୍ଷିଣ ଭାରତ ଜିତିଲେ କପିଳେନ୍ଦ୍ର ଦେବ, ଚାରିଟା ହାତୀ, 10ଟା ଘୋଡ଼ାରେ ସୁନା, ନୀଳା, ହୀରା, ରୂପା, ମୋତି, ମାଣିକ ଆଣିଥିଲେ, ସବୁ ତା ଭିତରେ ରଖିଥିଲେ। କହିଲେ ଡୋନେଟ୍ କରିଦିଅ ଜଗତର ନାଥ ଜଗନ୍ନାଥଙ୍କୁ। ମୋର ଯାହା ବିଶ୍ୱାସ, କେହି ନେଇନଥିବେ କିଛି, ସବୁ ଅଛି। କିନ୍ତୁ ଯଦି ଖୋଲିବ, ଟୋଟାଲ ଖୋଲ, ଟୋଟାଲ ଚିହ୍ନ, ଟୋଟାଲ ଜିନିଷ ବାହାର କର, ଓଜନ କର, କେତେ ରୂପା, କେତେ ତମ୍ବା, କେତେ ସୁନା, କେତେ ହୀରା, କେତେ ନୀଳା, କେତେ ମାଣିକ ସବୁ ରହିଛି, ବିଶ୍ୱବାସୀକୁ ଜଣେଇ ଦିଅ। ବିଶ୍ୱର ଯେତେ ଚର୍ଚ୍ଚ ସବୁର ଲିଷ୍ଟ ଦେଇ ଦେଇଛନ୍ତି, କେତେ କୋଉଠି ସୁନା, ରୂପା, ହୀରା, ନୀଳା ଅଛି। ଯେତେ ମସଜିଦ ଦେଇ ଦେଇଛନ୍ତି, ଯେତେ ମନ୍ଦିର ଭାରତ ବର୍ଷରେ ସବୁ ମନ୍ଦିର ଲିଷ୍ଟ ଦେଇଛନ୍ତି। କେବଳ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଲିଷ୍ଟ ହେଇନି। ସରକାରଙ୍କୁ ଧନ୍ୟବାଦ, ନିଷ୍ଠାର ସହ ଯେମିତି ଚୋରି ନ ଯିବ, ମିସ୍ ହବନି, ଅଳଙ୍କାର ଆମର ଯେମିତି କ୍ଷତି ହବନି, ସୁନ୍ଦର ଭାବେ ଓଜନ କରି ଜନସାଧାରଣଙ୍କୁ ଜଣେଇ।